ନମସ୍କାର ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର କିଛି ଫେମସ୍ ଟେମ୍ପଲ୍ ବିଷୟରେ ଆଲୋଚନା କରିବା, ଯାହାକି ତୁମର ଏକ୍ଜାମରେ ଏଇ କୋଶ୍ଚିନ୍ ଗୁଡ଼ିକ ଆସୁଛି, ସେଥିପାଇଁ ଟପିକ୍ଟି ରଖିଛି। ଏହାର ଦୁଇଟି ଭିଡ଼ିଓ କରିବି। ଆଜି ପାର୍ଟ 1 ଆଲୋଚନା କରିବା ଆଉ ଅନ୍ୟ ଏକ ଦିନ ପାର୍ଟ 2 ଆଲୋଚନା କରିବା, ଯାହାକି ପାର୍ଟ 1ରେ ମୁଁ 30ଟି କୋଶ୍ଚିନ୍ ରଖିଛି ଆଉ ପାର୍ଟ 2ରେ ଆଉ କିଛି ଯେଉଁ ମନ୍ଦିର ଅଛି ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଏତିକି ଅନୁରୋଧ ଯେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବ, ଦେଖିଲେ ତୁମେ ସବୁ ମନ୍ଦିର ବିଷୟରେ ଜ୍ଞାନ ଆହରଣ କରିପାରିବ। ଏବଂ ମୋର ଏତିକି ଅନୁରୋଧ, ତୁମେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଅନ୍ୟ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିବ। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, where is Lingaraj temple located? ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଅଛି ସେଇଟା କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ହରିଶଙ୍କର, ବଲାଙ୍ଗୀର, ଚଣ୍ଡିଖୋଲ, ଯାଜପୁର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଭୁବନେଶ୍ୱର, ଖୋର୍ଦ୍ଧା। ଯେଉଁଟାକି ଆମର ଭୁବନେଶ୍ୱରରେ କ'ଣ ଅଛି ନା ଲିଙ୍ଗରାଜ ମନ୍ଦିର ରହିଛି। ସେଟା ଆମର ଭୁବନେଶ୍ୱର କେଉଁ ଡିଷ୍ଟ୍ରିକ୍ଟ ଯାଏ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଏ। ଏମିତି ବି କୋଶ୍ଚିନ୍ ପଚାରିଦେବ ଯେ ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ଖୋର୍ଦ୍ଧା। ଯଦି ପଚାରିବ କେଉଁ ସ୍ଥାନରେ ଅବସ୍ଥିତ, ତାହେଲେ ଭୁବନେଶ୍ୱରରେ ଅବସ୍ଥିତ, କିନ୍ତୁ ଜିଲ୍ଲା କଥା ପଚାରିଲେ ଖୋର୍ଦ୍ଧା ହେବ ରାଇଟ୍ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Lord Jagannath temple located? ଆମର ଯେଉଁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ତାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା ଚଣ୍ଡିଖୋଲ, ଯାଜପୁର, ପୁରୀ, କୋଣାର୍କ, ପୁରୀ, ରେମୁଣା, ବାଲେଶ୍ୱର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ପୁରୀ। ପ୍ରାୟତଃ ଏହାର ଉତ୍ତର ସମସ୍ତେ ଜାଣିଛନ୍ତି। ଆମର ଜଗନ୍ନାଥ ମନ୍ଦିର କେଉଁଠାରେ, ଯାହାକି ଫେମସ୍, ବିଶ୍ୱର ପ୍ରସିଦ୍ଧ ମନ୍ଦିର କ'ଣ ନା ଜଗନ୍ନାଥଙ୍କ ମନ୍ଦିର। ଏଇଟା କେଉଁଠାରେ ଅବସ୍ଥିତ ନା ପୁରୀ, ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ସିଚୁଏଟେଡ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Kalijai temple located? Kalijai ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ଚିଲିକା, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ରଣପୁର, ନୟାଗଡ଼, ଆଠଗଡ଼, କଟକ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଚିଲିକା, ପୁରୀ। ଚିଲିକା ପୁରୀରେ ଆମର କ'ଣ ଅଛି ନା ପୁରୀ ଡିଷ୍ଟ୍ରିକ୍ଟ, ଆଉ ଚିଲିକାରେ ଆମର କ'ଣ ଅଛି ନା କାଳିଜାଇ ମନ୍ଦିର ଅବସ୍ଥିତ। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଏଇ କୋଶ୍ଚିନ୍ଟି ପଚାରୁଛି ଯେ କାଳିଜାଇ ଟେମ୍ପୁଲ କେଉଁଠାରେ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Khirachora Gopinath temple located? Khirachora Gopinath ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା ରେମୁଣା, ବାଲେଶ୍ୱର, ହରଚଣ୍ଡୀ, ପୁରୀ, ସୋନପୁର, ହ୍ୟୁମା, ସମ୍ବଲପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅଛି ନା ରେମୁଣା, ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ରେମୁଣା ସ୍ଥାନରେ କ'ଣ ଅଛି ନା କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Harishankar temple located? Harishankar ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା ଭୁବନେଶ୍ୱର, ଖୋର୍ଦ୍ଧା, ତାପରେ ଦେଲା ପୁରୀ, ତାପରେ ଦେଇଛି ହରିଶଙ୍କର, ବଲାଙ୍ଗୀର, ଚଣ୍ଡିଖୋଲ, ଯାଜପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଆମର ହରିଶଙ୍କର କେଉଁଠି ନା ହରିଶଙ୍କର ବଲାଙ୍ଗୀର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଉ ହରିଶଙ୍କରରେ ଆମର କ'ଣ ଅଛି ନା ହରିଶଙ୍କର ଟେମ୍ପୁଲ ସିଚୁଏଟେଡ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Harachandi temple located? କେଉଁଠାରେ ହରଚଣ୍ଡୀ ମନ୍ଦିର ଅଛି? ଅପସନ୍ ଦେଇଛି ସୋନପୁର, ହ୍ୟୁମା, ସମ୍ବଲପୁର, ରେମୁଣା, ବାଲେଶ୍ୱର, ହରଚଣ୍ଡୀ, ପୁରୀ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ହରଚଣ୍ଡୀ, ପୁରୀ। ହରଚଣ୍ଡୀ ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ତାହେଲେ କ'ଣ ନା ହରଚଣ୍ଡୀ ମନ୍ଦିର। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Nrusingha temple located? ତାହେଲେ ନୃସିଂହନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା ହେଉଛି କ'ଣ ନା ରେମୁଣା, ବାଲେଶ୍ୱର, ହରଚଣ୍ଡୀ, ପୁରୀ, ସୋନପୁର, ତାପରେ ଦେଲା କ'ଣ ନା ହ୍ୟୁମା, ସମ୍ବଲପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ସୋନପୁର। ସୋନପୁରରେ କ'ଣ ଅଛି ଆମର ନା ନୃସିଂହନାଥ ଟେମ୍ପୁଲ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Where is Maninath Durga temple located? Maninath Durga ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ରଣପୁର, ନୟାଗଡ଼, ଚନ୍ଦ୍ରଭାଗା, ପୁରୀ, କଟକ, ତାପରେ ଦେଇଛି ସତ୍ୟଭାୟା, କେନ୍ଦ୍ରାପଡ଼ା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ରଣପୁର ନୟାଗଡ଼ରେ ଆମର କ'ଣ ଅଛି ନା ମଣିନାଥ ଦୁର୍ଗା ଟେମ୍ପୁଲ ଲୋକେଟେଡ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Ramchandi temple located? କେଉଁଠାରେ ରାମଚଣ୍ଡୀ ମନ୍ଦିର ଅବସ୍ଥିତ? ଅପସନ୍ ଦେଲା ପୁରୀ, ହରିଶଙ୍କର, ବଲାଙ୍ଗୀର, ଚଣ୍ଡିଖୋଲ, ଯାଜପୁର, ଚନ୍ଦ୍ରଭାଗା, ପୁରୀ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ରାମଚଣ୍ଡୀ ମନ୍ଦିର କେଉଁଠି ଅଛି ନା ଚନ୍ଦ୍ରଭାଗା, ପୁରୀ। ପୁରୀରେ ଆମର କ'ଣ ନା ହେଉଛି ଚନ୍ଦ୍ରଭାଗା ପାଖରେ କ'ଣ ଅଛି ନା ରାମଚଣ୍ଡୀ ମନ୍ଦିର ସିଚୁଏଟେଡ୍। ଏଇ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ସବୁ କୋଶ୍ଚିନ୍ ଯେଉଁଗୁଡ଼ିକ ଆମର ଏକ୍ଜାମରେ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁ ମନ୍ଦିର ଗୁଡ଼ିକ ପଚାରୁଛି, ସେଇ ମନ୍ଦିର ଗୁଡ଼ିକ ମୁଁ ଆଲୋଚନା କରୁଛି। ସବୁ ପଏଣ୍ଟ ଗୁଡ଼ିକ ନୋଟ୍ କରିକି ରଖିବ ଆଉ ଭିଡ଼ିଓ ମଝିରେ ସ୍କିପ୍ କରିବ ନାହିଁ। ଯଦି ସ୍କିପ୍ କରିବ ସବୁ ବିଷୟରେ ଜାଣିପାରିବ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, Where is Sun Temple located? ଆମର ଯେଉଁ ସୂର୍ଯ୍ୟ ମନ୍ଦିର ଅଛି, ସେଇଟା କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା କୋଣାର୍କ ପୁରୀ, ବାଙ୍କି କଟକ, ଚଣ୍ଡିଖୋଲ ଯାଜପୁର, ହ୍ୟୁମା ସମ୍ବଲପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଆମର କୋଣାର୍କ ପୁରୀ, ଯେଉଁଟାକୁ ଆମର କ'ଣ ନା ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିର ନାମରେ ପରିଚିତ। ଆଉ ତାକୁ ଆମେ କ'ଣ କହୁଛନ୍ତି ନା ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା ନାମରେ ମଧ୍ୟ ସନ୍ ଟେମ୍ପୁଲ ପରିଚିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Dakshinakali temple located? Dakshinakali ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା କଟକ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା କଟକ। କଟକରେ ଆମର କ'ଣ ଅଛି ନା ଦକ୍ଷିଣକାଳୀ ଟେମ୍ପୁଲ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Chandi temple located? Chandi ମନ୍ଦିର କେଉଁଠାରେ ଅଛି? ଅପସନ୍ ଦେଇଛି କୋଣାର୍କ ପୁରୀ, ବାଙ୍କି କଟକ, ଚଣ୍ଡିଖୋଲ ଯାଜପୁର, ତାପରେ କ'ଣ ଦେଇଛି ହ୍ୟୁମା ସମ୍ବଲପୁର। ତାହେଲେ ଚଣ୍ଡୀ ମନ୍ଦିର ଆମର କେଉଁଠି ଅଛି ନା ଏହାର ସଠିକ୍ ଉତ୍ତର କ'ଣ ନା ଚଣ୍ଡିଖୋଲ ଯାଜପୁର। ଯାଜପୁରର ଚଣ୍ଡିଖୋଲରେ କ'ଣ ଅଛି ନା ଚଣ୍ଡୀ ମନ୍ଦିର ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Biraja temple located? ଏଇ ଟେମ୍ପଲଟି ଫେମସ୍ ଟେମ୍ପଲ, ଯାହାକି ଆମର ଓଡ଼ିଶାରେ, ସେଇ ମନ୍ଦିରଟି କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା ଯେ କୋଣାର୍କ ପୁରୀ, ବାଙ୍କି କଟକ, ଯାଜପୁର ଟାଉନ୍ ଆଉ ହ୍ୟୁମା ସମ୍ବଲପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଯାଜପୁର ଟାଉନ୍। ଯାଜପୁର ଯେଉଁଟା ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି, ଆଉ ଯାଜପୁର ଟାଉନରେ ଆମର କ'ଣ ଅଛି ନା ବିରଜା ମନ୍ଦିର ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Where is Dhabaleswar temple located? Dhabaleswar ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା ହେଉଛି ରଣପୁର ନୟାଗଡ଼, ଚନ୍ଦ୍ରଭାଗା ପୁରୀ, ଆଠଗଡ଼ କଟକ, ସାତଭାଇଆ କେନ୍ଦ୍ରାପଡ଼ା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଆମର ଧବଳେଶ୍ୱର ମନ୍ଦିର କେଉଁଠି ଅଛି ନା ଆଠଗଡ଼ କଟକ। ଆଠଗଡ଼ କଟକରେ ଆମର କଟକ ଡିଷ୍ଟ୍ରିକ୍ଟ ଯାଉଛି, ଆଉ ଆଠଗଡ଼ରେ କ'ଣ ଅଛି ନା ଧବଳେଶ୍ୱର ଟେମ୍ପଲ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Amareshwar temple located? Amareshwar ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ କ'ଣ ଦେଲା ନା ଖୋର୍ଦ୍ଧା, ତାପରେ ଦେଲା କଟକ, ତାପରେ ଦେଲା ପୁରୀ, ତାପରେ ଦେଇଛି କ'ଣ ନା କେନ୍ଦ୍ରାପଡ଼ା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେଉଛି ନା କଟକ। କଟକରେ ଆମର କ'ଣ ଅଛି ନା ଅମରେଶ୍ୱର ମନ୍ଦିର ଅଛି। ଆଉ କେଉଁ ସ୍ଥାନରେ ନା ଏଇଟା ହେଉଛି ଆଠଗଡ଼ରେ ଅଛି। ଆଠଗଡ଼ର ଆଉ କଟକ ଡିଷ୍ଟ୍ରିକ୍ଟ ଯାଉଛି, ଯେଉଁଟାକି ଆମର କେଉଁ ଟେମ୍ପୁଲ ନା ଅମରେଶ୍ୱର ଟେମ୍ପଲ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚବରାହ, ଯେଉଁଟାକି ଆମର ପଞ୍ଚବରାହ ଟେମ୍ପୁଲ ନାମରେ ପରିଚିତ, ସେଇ ମନ୍ଦିରଟି କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା କନକପୁର ଜଗତସିଂହପୁର, ହାଜିପୁର ଜଗତସିଂହପୁର, ମାର୍ଶାଘାଇ କେନ୍ଦ୍ରାପଡ଼ା, ସାତଭାଇଆ କେନ୍ଦ୍ରାପଡ଼ା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଆମର ପଞ୍ଚବରାହ ମନ୍ଦିରଟା କେଉଁଠି ଅବସ୍ଥିତ ନା ସାତଭାଇଆ କେନ୍ଦ୍ରାପଡ଼ାରେ ଆମର କ'ଣ ଅଛି ନା ପଞ୍ଚବରାହ ଟେମ୍ପୁଲ ସିଚୁଏଟେଡ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Where is Shri Baladev Rath temple located? ଆମର ଯେଉଁ ବଳଦେବ ରଥ ମନ୍ଦିର ଅଛି, ସେଇଟା କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା, ବାରବାଟୀ ପ୍ୟାଲେସ୍ କଟକ, କଟକ ବାଙ୍କି, ଚନ୍ଦ୍ରଭାଗା ପୁରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଆମର କ'ଣ ଅଛି ନା ଶ୍ରୀ ବଳଦେବ ରଥ ମନ୍ଦିର ଅବସ୍ଥିତ। ଆଉ କେନ୍ଦ୍ରାପଡ଼ା ମଧ୍ୟ କ'ଣ ନା ଆମର ତୁଳସୀ କ୍ଷେତ୍ର ନାମରେ ପରିଚିତ। ଏଇଟା ବି ଏହାର କ୍ଲାସ୍ ମଧ୍ୟ ମୁଁ କରିଛି ଯେ କ୍ଷେତ୍ର ବିଷୟରେ, କେଉଁ ଧାମ, କେଉଁ କେଉଁ କ୍ଷେତ୍ର, ଏସବୁ ଆଲୋଚନା କରିଛି। ଯେଉଁମାନଙ୍କର ଦେଖିବାର ଅଛି ସେ ଟପିକ୍ଟି, ମୋର ଚ୍ୟାନେଲକୁ ଯାଇକି ଦେଖିପାରିବ ସେ ଭିଡ଼ିଓଟି, ଯେ ଅର୍କକ୍ଷେତ୍ର କାହାକୁ କୁହାଯାଏ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ, ଶଙ୍ଖ କ୍ଷେତ୍ର, ନାଭି କ୍ଷେତ୍ର, ଗଦା କ୍ଷେତ୍ର, ଏସବୁ ବିଷୟରେ ଆଲୋଚନା କରିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, Where is Bhattarika temple located? କେଉଁଠାରେ ଭଟ୍ଟାରିକା ମନ୍ଦିର ଅବସ୍ଥିତ? ଅପସନ୍ ଦେଇଛି କଟକ ବାଙ୍କି, ଚନ୍ଦ୍ରଭାଗା ପୁରୀ, କେନ୍ଦ୍ରାପଡ଼ା, ତାପରେ ଦେଇଛି କ'ଣ ନା ବଡ଼ମ୍ବା କଟକ। ତାହେଲେ ଆମର ହେଉଛି କ'ଣ ନା ଏହାର ସଠିକ୍ ଉତ୍ତର କ'ଣ ନା ବଡ଼ମ୍ବା କଟକରେ ଆମର କ'ଣ ଅଛି ନା ଭଟ୍ଟାରିକା ମନ୍ଦିର ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Charchika temple located? କେଉଁଠାରେ ଚର୍ଚ୍ଚିକା ମନ୍ଦିର ଅବସ୍ଥିତ? ଅପସନ୍ ଦେଲା କଟକ ବାଙ୍କି, ଚନ୍ଦ୍ରଭାଗା ପୁରୀ, କନକପୁର ଜଗତସିଂହପୁର, ଆଠଗଡ଼ କଟକ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି କଟକ ବାଙ୍କି। କଟକ ଡିଷ୍ଟ୍ରିକ୍ଟରେ ଯାଉଛି ଆଉ ବାଙ୍କିରେ କ'ଣ ଅଛି ନା ଆମର ଚର୍ଚ୍ଚିକା ଟେମ୍ପୁଲ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା Where is Cuttack Chandi temple located? ତାହେଲେ ଆମର କଟକ ଚଣ୍ଡୀ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା କନକପୁର ଜଗତସିଂହପୁର, ହାଜିପୁର ଜଗତସିଂହପୁର, ମାର୍ଶାଘାଇ କେନ୍ଦ୍ରାପଡ଼ା ଆଉ କଟକ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଫାଷ୍ଟ ଦେଇଛି କଟକ। କଟକ ଚଣ୍ଡୀ ମନ୍ଦିର ମାନେ ସେଇଟା କଟକରେ ତ ସିଚୁଏଟେଡ୍ ହେଇଥିବ ନା, ଆଉ କୌଣସି ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍ ହେଇନଥିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is Baba Satyapir temple located? ବାବା ସତ୍ୟପୀର ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା, ବାରବାଟୀ ପ୍ୟାଲେସ୍ କଟକ, କାଇପଦର ଖୋର୍ଦ୍ଧା, ହାଜିପୁର ଜଗତସିଂହପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା କାଇପଦର ଖୋର୍ଦ୍ଧା। କାଇପଦର ଖୋର୍ଦ୍ଧାରେ କ'ଣ ଅଛି ନା ଆମର ଯେଉଁ ବାବା ସତ୍ୟପୀର ମନ୍ଦିର ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Where is famous Bhairavi temple located? କେଉଁଠାରେ ପ୍ରସିଦ୍ଧ ଭୈରବୀ ମନ୍ଦିର ଅଛି? ଅପସନ୍ ଦେଇଛି ସିଦ୍ଧ ଭୈରବୀ, ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା, ବଡ଼ମ୍ବା ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଯାଉଛି, ଯାଜପୁର ଟାଉନ୍ ଯାଜପୁରରେ ଯାଉଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ସିଦ୍ଧ ଭୈରବୀ, ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, ଯାହାକି ଆମର କ'ଣ ନା ପ୍ରସିଦ୍ଧ ଭୈରବୀ ମନ୍ଦିର। ତାପରେ ପରବର୍ତ୍ତୀ ପ୍ରଶ୍ନ। Where is Shiva temple located? Shiva ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି କୋଣାର୍କ ପୁରୀ, ଯାହାକି ଆମର କୋଣାର୍କ ଟେମ୍ପୁଲ ଅବସ୍ଥିତ, ବାଙ୍କି କଟକ, ସେଟା ଆମର କ'ଣ ନା ଚର୍ଚ୍ଚିକା ମନ୍ଦିର ଅବସ୍ଥିତ, ଚଣ୍ଡିଖୋଲ ଯାଜପୁର, ଯେଉଁଟାକି ଆମର କ'ଣ ନା ଚଣ୍ଡୀ ମନ୍ଦିର। ଆଉ କ'ଣ ଅପସନ୍ ରହିଲା ନା ହେଉଛି ହ୍ୟୁମା ସମ୍ବଲପୁର। Huma Sambalpur is the right answer, ଯେଉଁଟାକି ଆମର କ'ଣ ନା ଶିବ ଟେମ୍ପୁଲ ଲୋକେଟେଡ଼। ତାପରେ ପରବର୍ତ୍ତୀ ପ୍ରଶ୍ନ। Where is Sakshi Gopal temple located? Option ଦେଲା ହେଉଛି କ'ଣ ନା ସାକ୍ଷୀ ଗୋପାଳ ପୁରୀ, ବାଙ୍କି କଟକ, ଚଣ୍ଡିଖୋଲ ଯାଜପୁର, ହ୍ୟୁମା ସମ୍ବଲପୁର। ଏହାର ସଠିକ୍ ଉତ୍ତର ମୁଁ ତୁମକୁ ଜଣେଇବି ନାହିଁ। ଏହାର ସଠିକ୍ ଉତ୍ତର କ'ଣ, ସାକ୍ଷୀ ଗୋପାଳ ମନ୍ଦିର କେଉଁଠାରେ ଅବସ୍ଥିତ, ଏହାର ସଠିକ୍ ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। Where is the Buddha Murti temple located? କେଉଁଠାରେ ବୁଦ୍ଧ ମୂର୍ତ୍ତି ଅବସ୍ଥିତ? ଅପସନ୍ ଦେଲା ହେଉଛି କୁରୁମା ପୁରୀ, ହାଜିପୁର ଜଗତସିଂହପୁର, ମାର୍ଶାଘାଇ କେନ୍ଦ୍ରାପଡ଼ା, ଚଣ୍ଡିଖୋଲ ଯାଜପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା କୁରୁମା ପୁରୀ। କୁରୁମା ଯେଉଁଟାକି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି, ସେଠାରେ ଆମର କ'ଣ ନା ବୁଦ୍ଧ ମୂର୍ତ୍ତି ମନ୍ଦିର, ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି ସେଠି, କ'ଣ ନା ବୁଦ୍ଧ ପୂଜା ମୂର୍ତ୍ତି ଆକାରରେ ପୂଜା ପାଉଛନ୍ତି, ଯେଉଁଟାକି ଆମର କ'ଣ ନା କୁରୁମାରେ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Where is Gojabayani temple located? Option ଦେଲା କ'ଣ ନା ମାର୍ଶାଘାଇ କେନ୍ଦ୍ରାପଡ଼ା, ମାର୍ଶାଘାଇ କେନ୍ଦ୍ରାପଡ଼ା, କାଇପଦର ଖୋର୍ଦ୍ଧା, କଟକ କଟକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଗୋଜବାୟାଣୀ ଟେମ୍ପୁଲଟା ଆମର କେଉଁଠି ନା ମାର୍ଶାଘାଇ କେନ୍ଦ୍ରାପଡ଼ାରେ ଆମର କ'ଣ ଅଛି ନା ଗୋଜବାୟାଣୀ ଟେମ୍ପୁଲ ଲୋକେଟେଡ଼। ସରି, ଏଇଟା ଦୁଇଥର ମିଷ୍ଟେକ୍ରେ ଟାଇପିଂ ହେଇଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Where is Ashtasambhu temple located? କେଉଁଠାରେ ଅଷ୍ଟଶମ୍ଭୁ ମନ୍ଦିର ଅବସ୍ଥିତ? ଅପସନ୍ ଦେଲା ହାଜିପୁର ଜଗତସିଂହପୁର, ମାର୍ଶାଘାଇ କେନ୍ଦ୍ରାପଡ଼ା, ତାପରେ କାଇପଦର ଖୋର୍ଦ୍ଧା, ସୋନପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ହାଜିପୁର ଜଗତସିଂହପୁର। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଉଛି, ଯେଉଁଟାକି ଆମର କ'ଣ ନା ହାଜିପୁର। ହାଜିପୁରରେ ଆମର କ'ଣ ଅଛି ନା ଅଷ୍ଟଶମ୍ଭୁଙ୍କର ମନ୍ଦିର ରହିଛି। ସେଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବି କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ସେଟା ବି ନୋଟ୍ ପଏଣ୍ଟ କରିକି ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା where is Gadachandi temple located? Option ଦେଲା କ'ଣ ନା କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା, ବାରବାଟୀ ପ୍ୟାଲେସ୍ କଟକ, ଗଡ଼ଚଣ୍ଡୀ କେଉଁଝର, ହାଜିପୁର ଜଗତସିଂହପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଗଡ଼ଚଣ୍ଡୀ କେଉଁଝର। କେଉଁଝର ଡିଷ୍ଟ୍ରିକ୍ଟରେ ଆମର କ'ଣ ଅଛି ନା ଗଡ଼ଚଣ୍ଡୀ ଟେମ୍ପୁଲ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Where is Chausathi Yogini temple located? କେଉଁଠାରେ 64 ଯୋଗିନୀ ମନ୍ଦିର ଅବସ୍ଥିତ? ଅପସନ୍ ଦେଲା ହରପୁର ଖୋର୍ଦ୍ଧା, ବାଙ୍କି କଟକ, ଚଣ୍ଡିଖୋଲ ଯାଜପୁର, ହ୍ୟୁମା ସମ୍ବଲପୁର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଆମର ହରପୁର ଖୋର୍ଦ୍ଧା। ହରପୁର ଖୋର୍ଦ୍ଧାରେ ଆମର କ'ଣ ଅଛି ନା 64 ଯୋଗିନୀ ମନ୍ଦିର ଅଛି। ବାଙ୍କି କଟକରେ କ'ଣ ନା ଚର୍ଚ୍ଚିକା ମନ୍ଦିର, ଚଣ୍ଡିଖୋଲ ହେଉଛି କ'ଣ ନା ଚଣ୍ଡୀ ମନ୍ଦିର, ହ୍ୟୁମାରେ କ'ଣ ଅଛି? ଶିବ ମନ୍ଦିର। ବାରମ୍ବାର ଏଇ ମନ୍ଦିର ଗୁଡ଼ିକ ବିଷୟରେ କହିଦେଉଛି, କହିଦେଲେ ତୁମର ସିଓର ମନେ ହିଁ ରହିଯିବ। ତାପରେ ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି। Where is Sarala temple located? କେଉଁଠାରେ ଶାରଳା ମନ୍ଦିର ଅବସ୍ଥିତ? ଅପସନ୍ ଦେଲା ହେଉଛି କ'ଣ ନା ଆଳି କେନ୍ଦ୍ରାପଡ଼ା, କନକପୁର ଜଗତସିଂହପୁର, ହାଜିପୁର ଜଗତସିଂହପୁର, ମାର୍ଶାଘାଇ କେନ୍ଦ୍ରାପଡ଼ା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା କନକପୁର ଜଗତସିଂହପୁର। କନକପୁରର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କ'ଣ ଅଛି ନା ଆମର ଶାରଳା ମନ୍ଦିର ଅଛି। ଏଇ କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରି ଦେଉଛି ଯେ ଶାରଳା ଟେମ୍ପୁଲ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା କନକପୁର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଉଛି ସେଟା। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ 30ଟି କୋଶ୍ଚିନ୍ ଆଲୋଚନା କଲେ, ଯାହାକି ମନ୍ଦିର ଉପରେ ଥିଲା। ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ନୋଟ୍ ପଏଣ୍ଟ କରିକି ରଖିବ, ଏକ୍ଜାମରେ ତୁମର ନିହାତି ତୁମେ 1 ମାର୍କ ପାଇପାରିବ। ଆଉ ଏଇ ଭିଡ଼ିଓରେ ମଧ୍ୟ ତୁମମାନଙ୍କ ପାଇଁ ମୁଁ ପ୍ରଶ୍ନ ପଚାରିଛି, ସେଇ ପ୍ରଶ୍ନର ଉତ୍ତର ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ମୋର ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ କ'ଣ କରିବ ନା ତୁମ ଫ୍ରେଣ୍ଡସ୍ମାନଙ୍କୁ ମୋର ଚ୍ୟାନେଲଟି ସେୟାର କରିବ, ଯାହାଫଳରେ କି ସେମାନେ ମଧ୍ୟ ଏ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ ଗୋଟେ କ୍ଲାସ୍ରେ ଅନ୍ୟ କିଛି ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।